ଭାରତୀୟ ଜନତା ପାର୍ଟି ହେଉଛି ଗଣତନ୍ତ୍ରକୁ ହତ୍ୟା କରିବାରେ ଭାରତବର୍ଷରେ ଏକ ନମ୍ବର ଦଳ। ତିନୋଟି ଉପାୟରେ ଏମାନେ ଗଣତନ୍ତ୍ରକୁ ହତ୍ୟା କରନ୍ତି। ଇଭିଏମ୍ ଚୋରି କରିକି ସରକାରକୁ ଆସିବେ ଏବଂ ଇଡି ସିବିଆଇ ଲଗେଇକି ବିରୋଧୀଙ୍କୁ ଟାର୍ଗେଟ କରିକି ଶେଷ କରିବାକୁ ଚେଷ୍ଟା କରିବେ ଏବଂ ତୃତୀୟ ହେଉଛି ପଲିଟିକାଲ ୱାସିଂ ମେସିନରେ ସବୁ କରପ୍ଟେଡ୍ ଲୋକଙ୍କୁ ନେଇକି ଧୋଇକି ସଫା କରିକି ନିଜ ଦଳ ଚଲେଇବେ। ଏବଂ ତାପରେ ନୂଆ ନିୟମ ଆଣିଛନ୍ତି, ଯେଉଁମାନେ କାଲିର ଭବିଷ୍ୟତ ଦେଶ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ନିଜର ଭାଗିଦାରିତା ଦେଖେଇବେ, ସେଇମାନଙ୍କ ସ୍ୱରକୁ କଲେଜରୁ ହିଁ ଚାପି ଦେବାକୁ ସରକାର ଅପଚେଷ୍ଟା କରୁଛନ୍ତି। ଯଦି ସଭା ସମିତି ମନା, ସଭା ସମିତି ଆନ୍ଦୋଳନ ପାଇଁ ପରମିଶନ ନେବାକୁ ପଡ଼ିବ, ତା ମାନେ ସରକାର ଏଇ ଜାଗାରେ ଉଚ୍ଚଶିକ୍ଷା ବିଭାଗ କ୍ଲିଅର କରୁଛି, ଆଗାମୀ ସମୟରେ ଛାତ୍ର ସଂସଦ ନିର୍ବାଚନ ଏମାନେ କରିବାକୁ ଚାହୁଁନାହାନ୍ତି।